ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପଲିଟିକ୍ସକୁ ବାଏ ବାଏ କରିବେ ତଥାଗତ, କହିଲେ ବୟସ୍କ ବାଟ ଛାଡ଼ିଲେ ଆସିବେ ନୂଆ ମୁହଁ। ଟିକେଟ କଟିଯିବା ଭୟରେ ଆଗୁଆ ନିଷ୍ପତ୍ତି ନେଇଥିବା ଚର୍ଚ୍ଚାକୁ ଖଣ୍ଡନ। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ପେନ୍ସନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 42 କୋଟି। ଓଡ଼ିଶାରେ ଲାଗୁ ନେଇ ରାଜ୍ୟ ସହଯୋଗ କରୁନଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ, ବିଜେଡି ରଖିଲା ଜବାବ। ଲୋକଙ୍କ ମତରେ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଘରେ ଘରେ ଶଙ୍ଖ ଅଭିଯାନର ଶୁଭାରମ୍ଭ କଲେ ନବୀନ। ଏଣେ ଶେଷ ମନ୍ତ୍ରୀ ପରିଷଦ ବୈଠକରେ କହିଲେ 14ର ସବୁ ପ୍ରତିଶ୍ରୁତି ପୂରଣ କରିଦେଇଛୁ। ପୋଲିସ ଉପରେ ବଢୁଛି ଆକ୍ରମଣ, ନିଜକୁ ସୁରକ୍ଷା ଦେବାରେ ବି ଅସହାୟ। ଶହୀଦନଗର ଥାନାରେ ମାଡ଼ ଘଟଣାର 36 ଘଣ୍ଟା ପରେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବେ ଜଳପଥରେ ହମଲା ଆଶଙ୍କା, ଆତଙ୍କବାଦୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଥିବା ନୌସେନା ମୁଖ୍ୟ ଲାନବାଙ୍କ ସୂଚନା। ନିର୍ବାଚନ ସହ ଏୟାର ଷ୍ଟ୍ରାଇକ୍ର ସମ୍ପର୍କ ନଥିବା ସ୍ପଷ୍ଟ କଲେ ସୀତାରମଣ। ଏବଂ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ମତ ରଖିବାକୁ ସବୁ ପକ୍ଷଙ୍କୁ 4 ସପ୍ତାହ ସମୟ। ଏ ମାମଲାରେ ପକ୍ଷଭୁକ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ଆବେଦନ। ରାଜନୀତି ଛାଡ଼ିଦେବେ ତଥାଗତ। ଢେଙ୍କାନାଳ ସାଂସଦ ତଥା ବିଜେଡିର ପୁରୁଖା ନେତା ତଥାଗତ ଶତପଥୀଙ୍କ ହଠାତ୍ ଏଭଳି ନିଷ୍ପତ୍ତିକୁ ନେଇ ରାଜନୀତି ମହଲରେ ଜୋରଦାର ଆଲୋଚନା। ଟିକେଟ୍ କଟିଯିବା ଭୟରେ ଆଗୁଆ ଏଭଳି ନିଷ୍ପତ୍ତି ନେଲେ କି ବୋଲି ଚର୍ଚ୍ଚାକୁ ତଥାଗତ ସଫା ସଫା ଖଣ୍ଡନ କରିଥିବା ବେଳେ ଆଗକୁ ନିର୍ଭୀକ ସାମ୍ବାଦିକତା ପ୍ରତି ଅଧିକ ଫୋକସ୍ ଦେବେ ବୋଲି କହିଛନ୍ତି। ତା ସହ କହିଛନ୍ତି, ଯେଉଁ ରାଜନେତାମାନଙ୍କ ବୟସ ହୋଇଗଲାଣି ଓ ବାରମ୍ବାର ଜିତିଲେଣି, ସେମାନେ ଅବସର ନେଇଯିବା ଦରକାର।
19 ସାଧାରଣ ନିର୍ବାଚନ ତାରିଖ ଘୋଷଣାର ଠିକ୍ ପୂର୍ବରୁ ପୁରୁଖା ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଚମକାଇ ଦେଲା ଭଳି ନିଷ୍ପତ୍ତି। ଆଗକୁ ଆଉ ନିର୍ବାଚନ ଲଢ଼ିବେନି, ଏମିତିକି ଆଉ ସକ୍ରିୟ ରାଜନୀତିରେ ବି ରହିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ଢେଙ୍କାନାଳ ସାଂସଦ। ଓଟିଭି ସହ କଥା ହୋଇ ତଥାଗତ ଏକଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ବୟସ୍କ ନେତାମାନେ ବାଟ ଛାଡ଼ିଲେ ହିଁ ରାଜନୀତିକୁ ନୂଆ ଚିନ୍ତାଧାରା ଆସିବ। ତେବେ ଆଗକୁ ସେ କୌଣସି ଦଳରେ ମିଶିବେନି ବୋଲି ଦୃଢ଼ ଭାବେ କହିବା ସହ ଟିକେଟ୍ କଟିଯିବା ଭୟ କିମ୍ବା କୌଣସି ଚାପରେ ସେ ଏଭଳି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି। ଏପରିକି ପରିବାର ରାଜନୀତି ଏ ଦେଶରୁ ଯିବା ଦରକାର କହି ତାଙ୍କ ସ୍ତ୍ରୀ ବି ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି। ବରଂ ସେ ନିର୍ଭୀକ ସାମ୍ବାଦିକତା ଉପରେ ଅଧିକ ଫୋକସ୍ କରିବେ ବୋଲି କହିଛନ୍ତି ତଥାଗତ।
ମୁଁ ଏ ନିଷ୍ପତ୍ତି ନେଇଛି ପ୍ରଥମେ ତ ମୋ ପୁଅର ଚାପ। ସେ କହିଲା ଯେ ରାଜନୀତି ଛାଡ଼ ଏବଂ ଖବରକାଗଜ ଉପରେ, ଜର୍ଣ୍ଣାଲିଜମ ଉପରେ ଫୋକସ୍ କର। ଟିକଟ ମିଳିବା ନ ମିଳିବା ସାଙ୍ଗରେ ମୋର ଏ ନିଷ୍ପତ୍ତିର କିଛି ତାଳମେଳ ନାହିଁ। ମୁଁ ଟିକଟକୁ ବିଲକୁଲ ଆଦୌ ଖାତିର କରିକିରି ମୁଁ ନିଷ୍ପତ୍ତି ନେଇନି। ଗୋଟେ ସମୟ ଆସିଲାଣି MLA, MP ସମସ୍ତେ ବି ଯେ ଆମେ ସ୍ଥାନ ଛାଡ଼ିବା, ତାହେଲେ ନୂଆ ଚିନ୍ତାଧାରା, ନୂଆ ପଲିସି ମେକର୍ସ ଏମାନେ ଆସନ୍ତୁ ଭାରତବର୍ଷରେ, ଏମାନେ ଶିଖନ୍ତୁ ନୂଆ ଭାବରେ କେମିତି ଦେଶକୁ ଆଗେଇ ନେବେ।
ଚାରିଥର ସାଂସଦ ଓ ଥରେ ବିଧାୟକ ହୋଇଛନ୍ତି ତଥାଗତ ଶତପଥୀ। ରାଜନୀତି ଛାଡ଼ିବାକୁ ହଠାତ୍ କାହିଁକି ନେଲେ ନିଷ୍ପତ୍ତି? ପ୍ରତିକ୍ରିୟାରେ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ କହିଛନ୍ତି, ତଥାଗତଙ୍କ ଭଳି ଯୋଗ୍ୟ ଲୋକ ନିର୍ବାଚନ ଲଢ଼ିବା କଥା। ଭଲ କାମ କରିଥିବାରୁ ତାଙ୍କୁ ଆଉଥରେ ଲଢ଼ିବାକୁ ଲୋକେ ବାଧ୍ୟ କରିବେ। ସେହିଭଳି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ତଥାଗତଙ୍କ ଏହା ବ୍ୟକ୍ତିଗତ ନିଷ୍ପତ୍ତି। ନିର୍ବାଚନ ନ ଲଢ଼ିଲେ ବି ଜଣେ ବ୍ୟକ୍ତି ପ୍ରତ୍ୟକ୍ଷ ରାଜନୀତିରେ ରହିପାରିବ।
ତାଙ୍କ ଭଳିଆ ଯୋଗ୍ୟ ଲୋକ ଲଢ଼ିବାର କଥା, ତାଙ୍କୁ ଲୋକ ମୋତେ ଲାଗୁଛି ବାଧ୍ୟ କରି କହିବେ ତମେ ଠିଆ ହବ, ବୁଝିପାରୁଛ, ଯେମିତି ମୋତେ ବାଧ୍ୟ କରୁଛନ୍ତି।
ଇଏ ଗୋଟିଏ ପରସେପସନ୍ ଉପରେ ନିର୍ଭର କରୁଛି। ତଥାଗତ ବାବୁ ବିଚକ୍ଷଣ ବ୍ୟକ୍ତି, କିନ୍ତୁ ମୁଁ ଯାହା ଶୁଣୁଛି ସେ ଅନ୍ୟ କୌଣସି ରାଜନୈତିକ ଦଳରେ ମଧ୍ୟ ଯୋଗ ଦେବେ ନାହିଁ। କିନ୍ତୁ ଜଣେ ସାମ୍ବାଦିକ, ଜଣେ ସମ୍ପାଦକ ପ୍ରତ୍ୟକ୍ଷ ରାଜନୀତିରେ ହିଁ ରହେ।
ତଥାଗତ ଶତପଥୀଙ୍କ ଭଳି ଜଣେ ବରିଷ୍ଠ ସମ୍ପାଦକ ସ୍ୱଇଚ୍ଛାରେ ମଇଦାନରୁ ଓହରିଯିବା ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟିଏ କାରଣ ମଧ୍ୟ ଦେଖାଯାଉଛି ଯେ ଜାହାଜ ବୁଡ଼ିବା ଆଗରୁ ମୂଷା ଡେଇଁଲା ଭଳି ଯେଉଁ ଅବସ୍ଥା, ହୁଏତ ସେ ବିଜେଡିର ଭବିଷ୍ୟତ ନେଇକି ଭିନ୍ନ କିଛି ଚିତ୍ର ଦେଖୁଛନ୍ତି, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଥାନ୍ତି।
କେତେବେଳେ ଅମାନିଆ ତୁଣ୍ଡ ତ ପୁଣି କେତେବେଳେ ଲେଖାକୁ ନେଇ ବିବାଦୀୟ ହୋଇଛନ୍ତି ସାଂସଦ ତଥାଗତ ଶତପଥୀ। 2017 ମସିହାରେ ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ସିଧାସଳଖ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ନେଇ ନବୀନ ବିଦା କରିଥିବା 4ରୁ 5 ଜଣ ମନ୍ତ୍ରୀଙ୍କୁ ଚୋର ବୋଲି କହି ଅଧିକ ଚର୍ଚ୍ଚାକୁ ଆସିଥିଲେ ତଥାଗତ। ଆଉ ତା ପୂର୍ବରୁ ବିଜେଡିରେ ମୂଷା ଉପାଖ୍ୟାନ କଥା କହି ବି ଦଳରେ କମ୍ପନ ଆଣିଥିଲେ ତଥାଗତ। ଜଳସମ୍ପଦ ବିଭାଗର ଅପାରଗତାକୁ ବି ନିଜ ଖବରକାଗଜରେ ସମ୍ପାଦକୀୟ ସ୍ତମ୍ଭରେ ଲେଖି ହଇଚଇ ସୃଷ୍ଟି କରିଥିଲେ ତଥାଗତ ଶତପଥୀ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଥମେ କିଷାନ, ଏବେ ଶ୍ରମିକ। ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନାର ଶୁଭାରମ୍ଭ। ଦେଶର ପ୍ରାୟ 42 କୋଟି ଶ୍ରମିକ ଲାଭ ପାଇବାକୁ ଥିବା ଏହି ପେନ୍ସନ ଭିତ୍ତିକ ଯୋଜନାରେ ଓଡ଼ିଶାରୁ 2 କୋଟିରୁ ଅଧିକ ଲୋକେ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଏହି ଯୋଜନା ଲାଗୁ କରିବାରେ ନବୀନ ସରକାର ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଜିଲ୍ଲାପାଳମାନେ ମଧ୍ୟ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଗରିବଙ୍କ ଉପରେ ଦାଉ ସାଧୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଏହାର ଜବାବ ରଖିଛି।
ସାମାଜିକ ସୁରକ୍ଷା କ୍ଷେତ୍ରରେ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ନିର୍ବାଚନୀ ଭେଟି। ବଜେଟରେ ଘୋଷଣା ମୁତାବକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଗାନ୍ଧୀନଗରରେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଦେଶର 42 କୋଟି ଶ୍ରମିକ ଏହି ଯୋଜନାରେ ପେନ୍ସନ୍ ପାଇପାରିବେ। ବିଶେଷ କରି ରିକ୍ସା ଚାଳକଠାରୁ ଆରମ୍ଭ କରି ଉଠା ଦୋକାନୀ, ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ ଓ ଘରେ କାମ କରୁଥିବା ଲୋକଙ୍କ ପରି 150 ପ୍ରକାର ଅଣସଂଗଠିତ ଶ୍ରମିକ ଏଥିରେ ଉପକୃତ ହେବେ। 18ରୁ 40 ବର୍ଷ ଭିତରେ ଥିବା ଶ୍ରମିକ ମାସକୁ 15,000 କିମ୍ବା ତାଠାରୁ କମ୍ ରୋଜଗାର କରୁଥିଲେ ଏହି ଯୋଜନାରେ ନାଁ ପଞ୍ଜୀକରଣ କରିପାରିବେ। ତେବେ ବିଭିନ୍ନ ବୟସ ବର୍ଗର ଶ୍ରମିକମାନେ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଜମା କରିବେ। ଏ ହେଉଛି ପୁରା ହିସାବ। ହିତାଧିକାରୀ ଯେତିକି ଜମା କରିବେ, କେନ୍ଦ୍ର ସରକାର ମଧ୍ୟ ସମାନ ପରିମାଣର ଟଙ୍କା ଜମା କରିବେ। 60 ବର୍ଷ ପରେ ଶ୍ରମିକଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଦେଶର ବିଭିନ୍ନ ସ୍ଥାନରେ ଖୋଲିଥିବା ପ୍ରାୟ 3 ଲକ୍ଷରୁ ଅଧିକ କମନ ସର୍ଭିସ ସେଣ୍ଟରରେ ଏଥିପାଇଁ ଶ୍ରମିକମାନେ ନାଁ ପଞ୍ଜୀକରଣ କରିପାରିବେ।
आज देश के लगभग 42 करोड़ श्रमिकों के लिए इतनी ही बड़ी योजना आज मैं आपके चरणों में दे रहा हूं।
ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏହି ଯୋଜନାର ଶୁଭାରମ୍ଭ ସମାରୋହରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ପ୍ରାୟ 2 କୋଟି ଶ୍ରମିକ। ଫେବୃଆରୀ 15ରୁ ଏବେ ସୁଦ୍ଧା ଓଡ଼ିଶାରେ ଏହି ଯୋଜନାରେ 30,000 ଶ୍ରମିକ କମନ ସର୍ଭିସ ସେଣ୍ଟରରେ ନାଁ ପଞ୍ଜୀକରଣ କରିଛନ୍ତି ବୋଲି ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଶ୍ରମିକମାନେ କମନ ସର୍ଭିସ ସେଣ୍ଟରକୁ ଯିବା ପାଇଁ ରାଜ୍ୟ ସରକାର ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ୟାକୁ ସହଯୋଗ କରୁନାହାନ୍ତି। କମନ ସର୍ଭିସ ସେଣ୍ଟରକୁ ଯିବା ପାଇଁ ଲୋକମାନଙ୍କୁ ମନା କରାଯାଉଛି। କଲେକ୍ଟର ମାନେ ୟା ପାଇଁ ଯୋଉ ସହଯୋଗର ଦାୟିତ୍ୱ ନେବା କଥା, ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ଗରିବ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କ ଉପରେ ଦାଉ ସାଧୁଛନ୍ତି।
2014ରୁ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ କଳ୍ପିତ ମିଛ କହି ଚାଲିଛି। ଅଭ୍ୟାସଗତ ମିଛୁଆ ବୋଲି ଯଦି କାହାକୁ ଭାରତବର୍ଷରେ ବୁଝାଯାଇପାରେ, ସେ ହେଉଛି ଭାରତୀୟ ଜନତା ପାର୍ଟି। ସାଧାରଣ ମଣିଷଙ୍କର ସ୍ୱାର୍ଥ ଜଡ଼ିତ କଥା ବିଜୁ ଜନତା ଦଳ ସଦାବେଳେ ଗ୍ରହଣ କରିଛି ଏବଂ କରିବ।
କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ଲାଗୁ ନ କରିବା ପରେ କେନ୍ଦ୍ର ରାଜ୍ୟ ଭିତରେ ଆରମ୍ଭ ହୋଇଥିବା କଳିକୁ ପିଏମ୍ କିଷାନ ବଢ଼ାଇଥିଲା। ଚାଷୀଙ୍କ ତାଲିକା ଦେବାରେ ରାଜ୍ୟ ବିଳମ୍ବ କରୁଥିବା ଅଭିଯୋଗରେ ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି। ଏବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭରୁ ନୂଆ କଳିର ଆଭାସ ମିଳିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ମାଳ ମାଳ ବିଜ୍ଞାପନ, ଜିଲ୍ଲାସ୍ତରରେ ଘନ ଘନ କାର୍ଯ୍ୟକ୍ରମ ମଧ୍ୟରେ ଆଜି ପୁଣି ନିଜ ଢୋଲ ନିଜେ ପିଟିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ନୂଆ ଓଡ଼ିଶା ଗଠନ ପାଇଁ ସେ ଦୃଢ଼ ପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଓ ଏହା କେତେ ଦୂର ପାଳନ ହୋଇଛି ତା ଉପରେ ବି ଆଲୋଚନା ହୋଇଛି। ସେପଟେ ଦଳୀୟ ନିର୍ବାଚନୀ ଇସ୍ତାହାର ପାଇଁ ମତାମତ ସଂଗ୍ରହ ଉଦ୍ଦେଶ୍ୟରେ ଆଜିଠାରୁ ବିଜେଡି ଆରମ୍ଭ କରିଛି ଘରେ ଘରେ ଶଙ୍ଖ ଅଭିଯାନ।
ନୂଆ ଓଡ଼ିଶା, ନୂଆ ପରିଚୟ। ମୋଦି ସରକାରଙ୍କ ନ୍ୟୁ ଇଣ୍ଡିଆ ଢାଞ୍ଚାରେ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ କିଛି ଏଭଳି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ନବୀନ। ସଚିବାଳୟରେ ଛାଇଯାଇଛି କାଳିଆ, ପିଠା, ଆମ ଗାଁ ଆମ ବିକାଶ ଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ବ୍ୟାନର। ଏହାରି ଭିତରେ ଅପରାହ୍ନରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ନିର୍ବାଚନ ଆଚରଣବିଧି ଲାଗୁ ହେବା ପୂର୍ବରୁ ଏହି ଶେଷ ମନ୍ତ୍ରୀ ପରିଷଦ ବୈଠକରେ 5 ବର୍ଷ ତଳେ ସରକାର ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସେବାର ସୁଯୋଗ ପାଇଥିଲା। ସେଦିନ
ଆଗକୁ ବି ସରକାର ଯେଉଁ ପ୍ରତିଶ୍ରୁତି ଦେବେ ନୂଆ ଓଡ଼ିଶା ଗଠନ ପାଇଁ ତାକୁ ପୂରଣ କରାଯିବ ବୋଲି ନବୀନ କହିଥିଲେ। ଅନ୍ୟପକ୍ଷରେ ଆଜି କାଳିଆ ଯୋଜନାରେ ଆଉ 4,80,000 ହିତାଧିକାରୀଙ୍କୁ ଟଙ୍କା ପଠାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆସିପାରିଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ପରିବାର ପାଖରେ ମୁଁ ଯାହା କଥା ଦେବି ତାଙ୍କୁ ପୂରଣ କରି ନୂଆ ଓଡ଼ିଶା ଗଠନ ପାଇଁ ମୁଁ କାମ କରି ଚାଲିବି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 4,80,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଜମାଖାତାକୁ କାଳିଆ ଯୋଜନା ସହାୟତାରେ ରାଶି ପ୍ରେରଣ କରାଯିବ।
ସେପଟେ 19 ନିର୍ବାଚନର ଇସ୍ତାହାର ପ୍ରସ୍ତୁତି ଲାଗି ବିଜୁ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାୟ 46 ଲକ୍ଷ ପରିବାରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ପହଞ୍ଚି ଏଭଳି ଫର୍ମରେ ମତାମତ ନେବେ। ବିରୋଧୀ କହିଛନ୍ତି, ବିଜେଡିର ଏଭଳି କାର୍ଯ୍ୟକ୍ରମର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ପରେ ଜଣାପଡ଼ିବ ଲୋକେ କାହା ସପକ୍ଷରେ ଅଛନ୍ତି।
ଏଇ 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବାକି 2000ରୁ 2014 ଭିତରେ ଯେତିକି କାମ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଆଶୀର୍ବାଦ ଲୋଡ଼ିବା ଏ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
19 ବର୍ଷ ପରେ ପରାମର୍ଶ ନେବା ପାଇଁ ମନେ ପଡ଼ିଲା। ଆମେ ଓଡ଼ିଶାରେ ଜନ ପରାମର୍ଶ ଯାତ୍ରା କଲୁ। ଦେଖା ଶିଖା ଓଡ଼ିଆ ଲୋକ ବନ୍ଧୁମାନେ, ଆମର ଏ ଭାଇମାନେ ଆମକୁ କପି କରିବାର, ନରେନ୍ଦ୍ର ମୋଦିଙ୍କୁ କପି କଲେ।
ଯିଏ ଯେଯାହା ରାସ୍ତାରେ ନିଜର ପ୍ରଭାବ ପକାଇବା ପାଇଁ ଉଦ୍ୟମ କରିବେ ରାଜନୈତିକ ଦଳ, ଲୋକ ତାଙ୍କ ସପକ୍ଷରେ ଅଛନ୍ତି, ଆମ ସପକ୍ଷରେ ଅଛନ୍ତି, କିନ୍ତୁ ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ବେଶୀ ଅଛନ୍ତି।
ପୂର୍ବରୁ କଂଗ୍ରେସ ଓ ବିଜେପି ତୃଣମୂଳ ସ୍ତରରୁ ସମାନ ଫର୍ମୁଲାରେ ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଜେଡି ଏବେ ଠିକ୍ ସେହି ରାସ୍ତା ଆପଣାଇଛି। ତେବେ ଅପେକ୍ଷା ଲୋକେ କାହାକୁ ଗ୍ରହଣ କରୁଛନ୍ତି ଓ କାହାକୁ କରୁଛନ୍ତି ରିଜେକ୍ଟ। ଭୁବନେଶ୍ୱର ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଲିଟିକାଲ ଗୁଣ୍ଡାଗର୍ଦ୍ଦି ହେଉ କିମ୍ବା ଜନତାଙ୍କ ଆକ୍ରୋଶ, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥାଇ ବି ନିଜକୁ ସୁରକ୍ଷା ଦେଇପାରୁନି ରାଜ୍ୟ ପୋଲିସ। କିନ୍ତୁ ସରକାର ବେଫିକର। ଖୋଦ୍ ରାଜଧାନୀର ଶହୀଦନଗର ଥାନାରେ ବିଜେଡି ନେତା ଓ କର୍ମୀଙ୍କ ଆତଙ୍କରାଜକୁ 36 ଘଣ୍ଟା ବିତିଗଲାଣି, ଅଥଚ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଶୂନ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ପୋଲିସ ଉପରେ ଶାସକ ଦଳର ନେତା ଗୁଣ୍ଡାଗର୍ଦ୍ଦି ଭିଆଉଛନ୍ତି। ଆଉ ଏସବୁ ଘଟଣାକ୍ରମକୁ ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ସ୍ପଷ୍ଟ ହେଉଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଦେହରେ ଟ୍ରାକସୁଟ୍, ହାତରେ ସିଲଟ, ଲେଖା ହୋଇଛି ଅଧ ଡଜନରୁ ଅଧିକ ଦଫା। ତା ଭିତରେ ଅଛି ଦଫା 307। ପରିଚୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନା ଆଉ ଜଣେ ଅଭିଯୁକ୍ତ ଶିବାନନ୍ଦ ନାଥ। ରବିବାର ରାତିରେ ଶହୀଦନଗର ଥାନାର ଏଏସ୍ଆଇ ଅଭୟ ରାଉତଙ୍କୁ ଲହୁଲୁହାଣ କରି ସଂଘବଦ୍ଧ ଆତଙ୍କରାଜର ଏମାନେ ହେଉଛନ୍ତି ଅନ୍ୟତମ କରିତକର୍ମା, ଯାହାଙ୍କୁ ଗିରଫ କରିଛି ପୋଲିସ। ଆଉ ଏପଟେ ଏ ହେଉଛନ୍ତି ଶହୀଦନଗର ଥାନା ଏଏସ୍ଆଇଙ୍କ ଅଭିଯୋଗ ଅନୁଯାୟୀ ରବିବାର ରାତିର ଲଙ୍କାକାଣ୍ଡର ମୁଖ୍ୟ କୁହାଯାଉଥିବା ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ପୋଲିସର ତାଙ୍କର ସମ୍ପର୍କ ବେଶ୍ ନିବିଡ଼ ବୋଲି ଏ ଫଟୋ ସୂଚାଉଛି। ଅଥଚ ଲଙ୍କାକାଣ୍ଡର 36 ଘଣ୍ଟା ପରେ ବି ପ୍ରକାଶଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। କମିଶନର କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ ଜାରି ରହିଛି।
ଇନଭେଷ୍ଟିଗେସନ ଚାଲିଛି, ରେଡ୍ ଚାଲିଛି, ଆକ୍ୟୁଜମାନଙ୍କୁ ଆରେଷ୍ଟ କରାଯିବ ଏବଂ ଆପଣମାନେ ଜାଣିବେ ଗଣମାଧ୍ୟମ ଜରିଆରେ ମଧ୍ୟ ଯେ ହଁ, ପୁଲିସ ଉପରେ କୌଣସି ପ୍ରେସର ନଥିଲା, ପୁଲିସ ଆରେଷ୍ଟ କରିଛି ଏବଂ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଯେଉଁମାନେ ଭଙ୍ଗାଭଙ୍ଗି କରିଥିଲେ, ଯେଉଁମାନେ ଯେଉଁଭଳି ଭାବରେ ଆକ୍ଟିଭିଟି କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ। ତା ମାନେ ନୁହଁ ଯେ କୌଣସି ନିରୀହ ଲୋକକୁ ହଇରାଣ କରାଯିବ।
ନଜର ପକାନ୍ତୁ ପୂର୍ବର କେତେକ ପୋଲିସ ଆକ୍ରମଣର ଘଟଣାକ୍ରମ ଉପରେ। 2019 ଜାନୁଆରୀରେ ପୂର୍ବତନ ସରପଞ୍ଚଙ୍କୁ ଧମକ ଅଭିଯୋଗରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକେ ତାତିବା ସହ ବେଗୁନିଆ ଥାନାରେ ଲଙ୍କାକାଣ୍ଡ ଭିଆଇଥିଲେ। 2018 ଅକ୍ଟୋବରରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଗିରି ଥାନାରେ ଲୋକେ ହମଲା କରିବାରୁ ଆହତ ହୋଇଥିଲେ 4 ପୋଲିସ କର୍ମଚାରୀ। 2018 ସେପ୍ଟେମ୍ବରରେ କେନ୍ଦୁଝର ଘସିପୁରା ଥାନାରେ ହମଲା କରି ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ। 2018 ମେରେ ଗଞ୍ଜାମ ପାଟପୁର ଥାନା ଅଧିକାରୀଙ୍କ ସହ 8 ପୋଲିସ କର୍ମଚାରୀଙ୍କୁ ହମଲା କରିଥିଲେ ଲୋକେ। 2018 ଫେବୃଆରୀରେ ହାଜତ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ସମ୍ବଲପୁରର ଅଇଁଠାପାଲି ଥାନାରେ ପୋଡ଼ାଜଳା କରିଥିଲେ। ଏଭଳି ଏକାଧିକ ପ୍ରମାଣ ଥିଲେ ବି ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ଆଇନର ଶାସନ ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିର ବୋଧେ ଅବନତି ଘଟିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏକ ସ୍ୱରରେ ଦାବି କରିବା କଥା, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ବିଜୁ ଜନତା ଦଳ ବ୍ୟାପକ ମାତ୍ରାରେ ଗୁଣ୍ଡାଗର୍ଦ୍ଦି କରୁଛି ଆଉ ଆଗାମୀ ଦିନ କରିବ, ଇଏ ତାର ଉଦାହରଣ। ପୋଲିସ ନୀରବ ଦ୍ରଷ୍ଟା ରହିବ, ତାହା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଏମାନେ ସୂଚେଇ ଦେଉଛନ୍ତି।
ବିଜୁ ଜନତା ଦଳ ସଦାବେଳେ ଆଇନକୁ ସମ୍ମାନ ଦିଏ। ଆପଣ ଦେଖିବେ ପ୍ରଚଣ୍ଡ ଭାବରେ ଆଇନ ତାର ସମ୍ମାନ ରକ୍ଷା କରିବ।
Bureau report, OTV.
26/11 Mumbai ଆକ୍ରମଣ ଭଳି ଜଳଭାଗରେ ଆସି ଆକ୍ରମଣ କରିପାରନ୍ତି ପାକ୍ ପ୍ରଶିକ୍ଷିତ ଆତଙ୍କବାଦୀ। ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା। ଏନେଇ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଗୁଇନ୍ଦା ସୂଚନା ଆଧାରରେ ସେ କହିଛନ୍ତି। ଅନ୍ୟପକ୍ଷରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସହ ନିର୍ବାଚନର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ଆଧାରରେ ହିଁ ଏହି ଷ୍ଟ୍ରାଇକ୍ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
ସମୁଦ୍ର ପଥରେ ଆକ୍ରମଣ କରିପାରନ୍ତି ପାକିସ୍ତାନୀ ଆତଙ୍କବାଦୀ। ଏଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି। ଗୁଇନ୍ଦା ସୂଚନା ମୁତାବକ ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା।
To carry out attacks with various modus operandi,
ଆତଙ୍କବାଦୀ ନୂଆ ଉପାୟରେ ଆକ୍ରମଣ କରିବାକୁ ଯୋଜନା ଚଳାଇଥିବାରୁ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ପାକିସ୍ତାନର ନାଁ ନ ନେଇ ଭାରତରେ ଅସ୍ଥିରତା ସୃଷ୍ଟି କରୁଥିବା ଏକ ରାଷ୍ଟ୍ରର ପ୍ରତ୍ୟକ୍ଷ ସହଯୋଗରେ ପୁଲୱାମା ଆକ୍ରମଣ କରାଯାଇଥିବା ଇଣ୍ଡୋ ପାସିଫିକ୍ ରିଜନାଲ ଡାଇଲଗ୍ର ବିଶେଷଜ୍ଞ ସମ୍ମିଳନୀରେ ଆଡମିରାଲ ଲାନବା ଏହା କହିଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ ଲାଗି ସବୁ ଦେଶ ମିଳିତ ଉଦ୍ୟମ ନ କଲେ ଭବିଷ୍ୟତରେ ଏହା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି ସେ ଚେତାଇ ଦେଇଛନ୍ତି।
We also have reports of terrorists being trained to carry out attacks with various modus operandi, including through the medium of the sea. The Indian security establishment is continuously working to address this menace. It is imperative that the global common community acts in concert to contain and eliminate terrorism in all its forms.
ସେପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ବିରୋଧୀଙ୍କ ପ୍ରଶ୍ନର ଜବାବ ମଧ୍ୟ ଦେଇଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ତଥା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ଗୁଇନ୍ଦା ସୂଚନା ଆଧାରରେ ହିଁ ଏହି ହାମଲା କରାଯାଇଥିଲା ଏବଂ ସେଠାରେ 250ରୁ 300 ପର୍ଯ୍ୟନ୍ତ ଆତଙ୍କବାଦୀ ରହିବାର ତଥ୍ୟ ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟାକୁ ନେଇ ଅନୁମାନ ଲଗାଯାଉଥିବାର ସେ କହିଛନ୍ତି। ଯଦି ଏୟାର ଷ୍ଟ୍ରାଇକ୍ରେ କିଛି କ୍ଷୟକ୍ଷତି ହୋଇନାହିଁ, ତେବେ କାହିଁକି ପାକିସ୍ତାନ ଭାରତ ପଟକୁ 24ଟି ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ ଉଦ୍ୟମ କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ନିର୍ବାଚନ ସହିତ ବାଲାକୋଟ ଏୟାର ଷ୍ଟ୍ରାଇକ୍ର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଆତଙ୍କବାଦୀଙ୍କ ମୃତାହତ ସମ୍ପର୍କରେ ବୈଦେଶିକ ସଚିବ ଯାହା କହିଥିଲେ ତାହା ହିଁ ସରକାରଙ୍କ ଆଭିମୁଖ୍ୟ ବୋଲି ନିର୍ମଳା ସୀତାରମଣ କହିଛନ୍ତି।
The Foreign Secretary gave a figure, he didn't give a figure, he gave a statement. That is Government of India's position.
You had intelligence that this number is present out there. These are the number of buildings. So many buildings have been hit and therefore QED. ठीक है, लगभग इतने लोगों के मरने की आशंका है।
ସେପଟେ ଭାରତ ପାକ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଆଜି ଏକ ଭାରତୀୟ ବୁଡ଼ାଜାହାଜ ଏହାର ଜଳସୀମା ଉଲ୍ଲଂଘନ କରିବାକୁ ଉଦ୍ୟମ କରିଥିବା ପାକିସ୍ତାନ ଅଭିଯୋଗ ଆଣିଛି। ଏପଟେ ଜମ୍ମୁ କାଶ୍ମୀରରେ ସେନାର ଆତଙ୍କବାଦୀ ବିରୋଧୀ ଅଭିଯାନ ଜାରି ରହିଛି। ତ୍ରାଲରେ ଚାଲିଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। Bureau report, OTV.
ଚାପରେ ନଇଲା କି ପାକିସ୍ତାନ? ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜାରର ଭାଇ ମୁଫ୍ତି ଅବଦୁଲ ଏବଂ ହମାଦ ଆଜାରଙ୍କ ସମେତ 44 ଜଣଙ୍କୁ ଅଟକ ରଖାଯାଇଥିବା ପାକିସ୍ତାନ ଗୃହ ବିଭାଗ ସୂଚନା ଦେଇଛି। ତେବେ ବାହ୍ୟ ଚାପ ନୁହେଁ, ବରଂ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ବ୍ୟକ୍ତିବିଶେଷ ଓ ସଂଗଠନ ବିରୋଧରେ ଜାତିସଂଘ କଟକଣା ଲାଗୁ ନେଇ ଅଣାଯାଇଥିବା ନୂଆ ଆଇନ ଅନୁସାରେ ଏହା କରାଯାଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ତେବେ ପାକିସ୍ତାନର ଏହି ନିଷ୍ପତ୍ତି ପଛରେ କେତେ ଆନ୍ତରିକତା ରହିଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁଲୱାମା ଆକ୍ରମଣ ସମ୍ପର୍କରେ ପାକିସ୍ତାନକୁ ପ୍ରମାଣ ସ୍ୱରୂପ ଭାରତ ଯେଉଁ ଦସ୍ତାବିଜ ଦେଇଛି ସେଥିରେ ଆତଙ୍କବାଦୀ ମୁଫ୍ତି ଅବଦୁଲ ଓ ହମାଦ ଆଜାରର ନାଁ ରହିଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ମତ ରଖିବା ଲାଗି କୋର୍ଟ ସବୁ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଏପ୍ରିଲ 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏହି ମାମଲାରେ ପକ୍ଷଭୁକ୍ତ ହେବାକୁ ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। Justice A K Sikri, justice S Abdul Nazeer ଏବଂ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଫେବୃଆରୀ 22ରେ ପୁରୀ ଆସି ରଞ୍ଜିତ କୁମାର ଶ୍ରୀମନ୍ଦିର ପ୍ରଶାସକ ଏବଂ ସେବାୟତଙ୍କ ସହିତ ଆଲୋଚନା କରିଥିଲେ।
ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ସିଏ ରିପୋର୍ଟ ଦେଇଛନ୍ତି ତାଙ୍କର ଯେଉଁ ଗସ୍ତ କରିଥିଲେ 22, 23, 24ରେ, ଏବଂ ସବୁ ଷ୍ଟେକ୍ ହୋଲ୍ଡର ରଞ୍ଜିତ କୁମାର ରିପୋର୍ଟ ଦେଲା ପରେ କହିଛନ୍ତି କି ଆମେ ତାର ରିପ୍ଲାଏ ଦେବୁ ବୋଲି। ତ କୋର୍ଟ ତାଙ୍କୁ ଆଲାଉ କରିଛି। ପରବର୍ତ୍ତୀ ଶୁଣାଣି ହେବ ଏପ୍ରିଲ 2।
ଆଜି ସମସ୍ତ ପକ୍ଷକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଆଲାଉ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ସେବାୟତମାନଙ୍କର ଯେଉଁ ପରମ୍ପରା, ନୀତିଗତି, ସମସ୍ତ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଆଗାମୀ ଦିନରେ ଏପ୍ରିଲ 2 କି ତାରିଖ ଧାର୍ଯ୍ୟ ହେଇଛି, ନିଜେ ସେମାନେ ହୃଦୟଙ୍ଗମ କରିବେ ଏବଂ ଏ ନିଶ୍ଚିତ ଭାବରେ ମୁଁ ଏତିକି ଜାଣିଛି, ନିଶ୍ଚିତ ଭାବରେ ଆମର ଜୟଯୁକ୍ତ ହେବ।
ଓଡ଼ିଶାରେ କଂଗ୍ରେସ ସହ ମେଣ୍ଟ କରିବନି ସିପିଏମ୍, ଏକଥା ଆଜି ସ୍ପଷ୍ଟ କରିଦେଇଛନ୍ତି ଦଳର ମହାସଚିବ ସୀତାରାମ ୟେଚୁରୀ। ତେବେ କେବଳ ଦୁଇଟି ସ୍ଥାନ ବଣେଇ ବିଧାନସଭା ଏବଂ ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସର ସହଯୋଗ ଲୋଡ଼ିବ ଦଳ। କେନ୍ଦ୍ର କମିଟିର ନିଷ୍ପତ୍ତି ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଅନ୍ୟପଟେ କାଲି ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି ପିଇସି ବୈଠକରେ ସମସ୍ତ 147ଟି ବିଧାନସଭା ଏବଂ 21 ଲୋକସଭା ଆସନରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା ହେବ ବୋଲି ପିସିସି ସଭାପତି କହିଛନ୍ତି। ସେଭଳି ଆସନ୍ତାକାଲି ସିପିଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକ ମଧ୍ୟ ବସୁଛି।
लेवल कोई अलायंस नहीं। जहाँ तक ये सुंदरगढ़ और बोनाई की बात है, वहाँ पे है। अब आपके भुवनेश्वर में हमारे लिए वोट मांगेंगे और बाकी सब पूरे स्टेट में एमपी के इलेक्शन में भाजपा को हराओ और असेंबली में बीजेडी और भाजपा के खिलाफ।
ମେଣ୍ଟ ହେବା ପ୍ରାୟ ଆଲୋଚନା ଶେଷ ପର୍ଯ୍ୟାୟ ଆଡ଼କୁ ଆସିଛି। ଆମେ ଯେଉଁଟାକୁ ତାଙ୍କୁ ଛାଡ଼ିଦେବୁ, ସେ ସେଥିରେ କଣ୍ଟେଷ୍ଟ କରିବେ, ଆଉ ଆମେ ଯେଉଁଠି କଣ୍ଟେଷ୍ଟ କରିବୁ ସେମାନେ ସେଠି ସାହାଯ୍ୟ କରିବେ। ଏଇ ତ ବୁଝାମଣା।
ବିଜୁବାବୁଙ୍କ ବହୁଚର୍ଚ୍ଚିତ ଡାକୋଟା ବିମାନକୁ ନିଲାମ ଉଦ୍ୟମକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା। କହିଛନ୍ତି, କୋଲକାତା ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବିମାନକୁ ଓଡ଼ିଶା ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏବେ ଏହାକୁ ଲୁହା ଦରରେ ନିଲାମ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବିଜ୍ଞପ୍ତି ପରେ ରାଜ୍ୟ ସରକାରଙ୍କ ପ୍ରକୃତ ବିଜୁ ପ୍ରେମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜବାବରେ ବିଜେଡି କହିଛି, ଡାକୋଟା ନିଶ୍ଚୟ ଓଡ଼ିଶା ଆସିବ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବଡ଼ ଓଡ଼ିଆ ଭାବେ ବଡ଼ ଆଗ୍ରହ ସହକାରେ ପଚାରିଲି, ଆଜ୍ଞା ସେ ବିମାନଟି କେବେ ଆପଣ ଆଣୁଛନ୍ତି? ଯେ ଏଇଟା ଓଡ଼ିଆ ସ୍ୱାଭିମାନ କଥା କୁହାଯାଉଛି ନା କେବଳ ସୁଆଙ୍ଗ କରାଯାଉଛି? ସେଦିନ ମୁଁ ମନ ବୁଝିଥିଲି, କିନ୍ତୁ ବାପ ପୁଅ କଥା, ରାଜ୍ୟ ସରକାର ତାଙ୍କ ଜାଗିର ବୋଲି ସେ ଭାବୁଛନ୍ତି, ମୁଁ ଚୁପ୍ ରହିଲି। ଆମେ ଆଣିବୁ ଡାକୋଟା ବିମାନକୁ ଓଡ଼ିଶାର ସ୍ୱାଭିମାନ।
ତାକୁ ଜାଣିଶୁଣିକିରି ବିଭ୍ରାନ୍ତିକର ଭାବେ ପ୍ରଚାର କରାହେଉଛି। ଡାକୋଟା ବିମାନକୁ ଆଣିବା ପାଇଁ, ବିଜୁବାବୁଙ୍କର ସ୍ମୃତି ରକ୍ଷା ପାଇଁ ସମସ୍ତ ପ୍ରୟାସ ଜାରି ଅଛି। ମୁଁ ପ୍ରଚଣ୍ଡ ଆଶାବାଦୀ, ଖୁବ୍ ଚଞ୍ଚଳ ଆପଣମାନେ ଦେଖିବେ, ଓଡ଼ିଶାବାସୀ ଦେଖିବେ, ଡାକୋଟା ବିମାନ ଆସିଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରୁ ମାଟ୍ରିକ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 3 ଶିକ୍ଷକ ଗିରଫ। ସେମାନେ ହେଲେ ପରୀକ୍ଷା ସେଣ୍ଟର ଉପ ଅଧୀକ୍ଷକ ଶତ୍ରୁଘ୍ନ ସ୍ୱାଇଁ, ଅବଜର୍ଭର ସନ୍ଦୀପ ସାହୁ ଏବଂ ଗଠନପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା। ବିନା ଅନୁମତିରେ ପରୀକ୍ଷା କେନ୍ଦ୍ରକୁ ଆସିଥିବାରୁ ଜଳନ୍ଧରକୁ ଗିରଫ କରାଯାଇଛି। ସେହିପରି ପିଅନ ସୁପ୍ରୀତ ସେଠୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗଣିତ ପରୀକ୍ଷା ପରେ ଏହି କେନ୍ଦ୍ରର ଛାତ୍ରଛାତ୍ରୀଙ୍କ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିଲା।
SSD high school headmaster ତାଙ୍କର ଯେଉଁ ପରୀକ୍ଷା ସମୟରେ ଷ୍ଟ୍ରିଟ୍ କରିବାରୁ ଏବଂ ସେହି ବ୍ୟକ୍ତିଗତ ଶତ୍ରୁତା ଏବଂ ଅନ୍ୟ ଶତ୍ରୁତା ନେଇକରି ସେମାନେ ହେଡ଼ମାଷ୍ଟରକୁ ବଦନାମ କରିବା ପାଇଁ ଏଇ ଯେଉଁ ଏଇଟା କରିଛୁ। ଓଡ଼ିଶା ଏକ୍ଜାମିନେସନ୍ କଣ୍ଟ୍ରୋଲ ଆକ୍ଟ 9ର ଧାରା ଅନୁସାରେ ବର୍ତ୍ତମାନ ଆମେ 3 ଜଣଙ୍କୁ ଗିରଫ କରୁଛୁ ଏବଂ କୋର୍ଟ ଚାଲାଣ।
ଯୁକ୍ତ 2 ପରୀକ୍ଷାକୁ ମଝିରେ ଆଉ ଦିନେ, ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ପ୍ରସ୍ତୁତି। ଏବର୍ଷ 3,69,537 ଜଣ ଛାତ୍ରଛାତ୍ରୀ 1091ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ଏଥିପାଇଁ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ମାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେଉଁଭଳି ଭାବେ ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଏବଂ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ନେବା ଉପରେ ବ୍ୟାନ୍ କରାଯାଇଛି। ପୁରା ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ସକାଳ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷାରେ ପହଞ୍ଚିବ ପ୍ରଶ୍ନପତ୍ର। ମାଓ ଅଞ୍ଚଳରେ ମଧ୍ୟ ପରୀକ୍ଷା ପରିଚାଳନାକୁ ଫୋକସ୍ରେ ରଖିଛି ବିଭାଗ।
ଏଥର ବେଶ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ମାଧ୍ୟମରେ କି ଫଟୋ ଉଠାଯାଇପାରିବ, ମୋବାଇଲ, କ୍ୟାମେରା ବା ସ୍ମାର୍ଟ ୱାଚ୍, ଏ ପ୍ରକାର କୌଣସି ଜିନିଷ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯିବ ନାହିଁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପଲିଟିକ୍ସକୁ ବାଏ ବାଏ କରିବେ ତଥାଗତ, କହିଲେ ବୟସ୍କ ବାଟ ଛାଡ଼ିଲେ ଆସିବେ ନୂଆ ମୁହଁ। ଟିକେଟ୍ କଟିଯିବା ଭୟରେ ଆଗୁଆ ନିଷ୍ପତ୍ତି ନେଇଥିବା ଚର୍ଚ୍ଚାକୁ ଖଣ୍ଡନ। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ପେନ୍ସନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 42 କୋଟି। ଓଡ଼ିଶାରେ ଲାଗୁ ନେଇ ରାଜ୍ୟ ସହଯୋଗ କରୁନଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ବିଜେଡି ରଖିଲା ଜବାବ। ଲୋକଙ୍କ ମତରେ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଘରେ ଘରେ ଶଙ୍ଖ ଅଭିଯାନର ଶୁଭାରମ୍ଭ କଲେ ନବୀନ। ଏଣେ ଶେଷ ମନ୍ତ୍ରୀ ପରିଷଦ ବୈଠକରେ କହିଲେ 14ର ସବୁ ପ୍ରତିଶ୍ରୁତି ପୂରଣ କରିଦେଇଛୁ। ପୋଲିସ ଉପରେ ବଢୁଛି ଆକ୍ରମଣ, ନିଜକୁ ସୁରକ୍ଷା ଦେବାରେ ବି ଅସହାୟ। ଶହୀଦନଗର ଥାନାରେ ମାଡ଼ ଘଟଣାର 36 ଘଣ୍ଟା ପରେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ଜଳପଥରେ ହମଲା ଆଶଙ୍କା, ଆତଙ୍କବାଦୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଥିବା ନୌସେନା ମୁଖ୍ୟ ଲାନବାଙ୍କ ସୂଚନା। ନିର୍ବାଚନ ସହ ଏୟାର ଷ୍ଟ୍ରାଇକ୍ର ସମ୍ପର୍କ ନଥିବା ସ୍ପଷ୍ଟ କଲେ ସୀତାରମଣ।
ଏବଂ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ମତ ରଖିବାକୁ ସବୁ ପକ୍ଷଙ୍କୁ 4 ସପ୍ତାହ ସମୟ। ଏ ମାମଲାରେ ପକ୍ଷଭୁକ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ଆବେଦନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।